ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆଜି ଆମେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାନ୍ସ କଥା ଆଲୋଚନା କରିବା, ଯାହାକି ସରକାରଙ୍କର ହୀନ ଚକ୍ରାନ୍ତରେ ନିଶ୍ଚିତ ରୂପରେ ଯେଉଁ କମ୍ବାଇଣ୍ଡ ଗ୍ରୁପ୍ ସି ଏକ୍ଜାମ୍ ଦେଇଥିଲେ ଆଶାୟୀମାନେ, SFS, Forest Guard, Excise Constable, Assistant Revenue Inspector ଏବଂ ଆପଣଙ୍କର ଯାହାକି ଆପଣମାନେ ଯେଉଁ 2841ଟି ପଦବୀ ପାଇଁ ଏକ୍ଜାମ୍ ଦେଇଥିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କର ଯାହାକି ପବ୍ଲିଶ ହେଲା ନୋଟିଫିକେସନ୍ ଏବଂ ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଯେ ପୁରାପୁରି ଡିଲେ କରାଯିବ ଫାଇନାଲ୍ ମେରିଟ୍ ଲିଷ୍ଟର ଏବଂ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ଯାହାକି MLA MP election ପୂର୍ବରୁ। କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରାଯିବ ନାହିଁ। ତା କାରଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣଙ୍କୁ ମୁଁ ଦେଖାଉଛି ଇଣ୍ଟରଫେସ୍ଟିଏ, ଗୋଟିଏ ଭିଡ଼ିଓ ମୁଁ ପବ୍ଲିଶ କରିଥିଲି ଯେଉଁଦିନ ଯେ ଆପଣଙ୍କର ସରକାରଙ୍କର ଯାହାକି ହୀନ ଚକ୍ରାନ୍ତରେ ଆଶାୟୀମାନଙ୍କର ରେଜଲ୍ଟ ଏତେ ଦିନ କାହିଁକି ଡିଲେ ହେଉଛି ବା ବିଳମ୍ବ ହେଉଛି ଏବଂ ସୋସିଆଲ ମିଡ଼ିଆର ପାୱାର ଆପଣମାନେ ଦେଖିଲେ ଏବଂ ଅଳ୍ପ ଦିନ ମଧ୍ୟରେ ଯାହାକି ରେଜଲ୍ଟ ପବ୍ଲିଶ ହେଲା। That too B result publish ପାଇଁ ଆପଣଙ୍କର ଫାଇନାଲି ଯାହାକି ପିଲାମାନେ ଟ୍ୱିଟ୍ କ୍ୟାମ୍ପେନ୍ ମଧ୍ୟ କରିଥିଲେ ଏବଂ Odisha Subordinate Staff Selection Commission ତରଫରୁ ଫାଇନାଲି ବହୁତ ଶୀଘ୍ର ରେଜଲ୍ଟ ପବ୍ଲିଶ କରିଦିଆଗଲା ଏବଂ କିଏ କେତେ ମାର୍କ ବା କେତେ ସ୍କୋର ରଖିଛନ୍ତି ଏବଂ ଷ୍ଟେଟ୍ ୱାଇଜ୍ କାହାର ର୍ୟାଙ୍କ କେତେ, ତାହା ମଧ୍ୟ ଯାହାକି ଆପଣମାନଙ୍କୁ ଦର୍ଶାଇ ଦିଆଗଲା। ତେବେ ଆଜି ଆମେ ଡିସ୍କସନ୍ କରିବା ବାସ୍ତବରେ ରେଜଲ୍ଟ କାହିଁକି ବିଳମ୍ବ ହେଉଛି ଏବଂ ଯେତେ ଶୀଘ୍ର ସମ୍ଭବ ଫାଇନାଲ ମେରିଟ୍ ଲିଷ୍ଟ ବା ଯେଉଁ ଆଗକୁ ପ୍ରୋସେସ୍ ରହିଛି ଆପଣଙ୍କର PST ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, PET ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଅର୍ଥାତ୍ ଯେଉଁ ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଶାରୀରିକ ଦକ୍ଷତା ଏବଂ ଶାରୀରିକ ମାପ ଯେଉଁ ଆପଣମାନଙ୍କର ରହିଛି, ଯେମିତି ତାହା ଶୀଘ୍ର ହେବା ଦରକାର। ଏହା ବ୍ୟତୀତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯଦିଓ DV ବା ଡକୁମେଣ୍ଟ ଭେରିଫିକେସନ୍ ସରିଛି, ବଟ୍ ଟିଲ୍ ନାଉ କାହିଁକି ବର୍ତ୍ତମାନ ସୁଦ୍ଧା ଫାଇନାଲ ମେରିଟ୍ ଲିଷ୍ଟ ଆସିନାହିଁ? ତେଣୁ ନିଶ୍ଚିତ ରୂପରେ ପ୍ରଥମରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ବହୁତ ଶୀଘ୍ର ଆସିବା ଦରକାର ଏବଂ ତା ସହିତ ଆପଣଙ୍କର ଯେଉଁ Odisha Subordinate Staff Selection Commission ଯେଉଁ ଗ୍ରୁପ୍ ସି, ଯେଉଁ Assistant Revenue Inspector, Excise Constable, Forest Guard, Statistical Field Survey ଏବଂ ଆପଣଙ୍କର ଯାହାକି ଅମିନ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 2841ଟି ପଦବୀ, ତାହାର ପ୍ରୋସେସ୍ ମଧ୍ୟ ବହୁତ ଶୀଘ୍ର ଆସିବା ଦରକାର। ଏବଂ କାହିଁକି ନା ଯଦି ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ସରୁଛି, ତାହେଲେ ପରବର୍ତ୍ତୀ ଅବସ୍ଥାରେ MLA MP election ପୂର୍ବରୁ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିବ, ଅର୍ଥାତ୍ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, ପ୍ଲସ୍ ଯେଉଁ ARI, RI, ଅମିନ ଯେଉଁମାନେ କି ପୋଷ୍ଟ ଭ୍ୟାକେନ୍ସି ରହୁଛି ବା ରିଟାୟାରମେଣ୍ଟ ନେଉଛନ୍ତି, ତାର ପୋଷ୍ଟ ଏ ଟୋଟାଲକୁ ମିଶାଇ ପୁଣି ଥରେ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଯାହାକି MLA MP election ପୂର୍ବରୁ ଆସିବା ପାଇଁ ନୋଟିଫିକେସନ୍ ଜାରି ହେଇଥିଲା 866ଟି ପଦବୀର। କିନ୍ତୁ ଯଦି ଏଇ ରିକ୍ରୁଟମେଣ୍ଟ ଯଦି ଡିଲେ ହେଉଛି, ଅନଡାଉଟଲି ନିଶ୍ଚିତ ରୂପରେ ଅନ୍ୟ ରିକ୍ରୁଟମେଣ୍ଟ ମଧ୍ୟ ବିଳମ୍ବ ହେବ। ତେଣୁ ସରକାରଙ୍କୁ ନିଶ୍ଚିତ ରୂପରେ ଆମ ତରଫରୁ ଅନୁରୋଧ ରହିବ ଯେ as soon as possible, as much as possible result ଯେତେ ଶୀଘ୍ର ପବ୍ଲିଶ ହେବା ସହିତ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ପ୍ରୋସେସ୍ ମଧ୍ୟ ଚାଲିବା ଉଚିତ ଅଟେ। ତେବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମୁଁ ଆପଣଙ୍କୁ କଥା ଦେଉଛି, ଅଳ୍ପ ଦିନ ଅପେକ୍ଷା କରନ୍ତୁ, 1 week to 2 week, ଯେତେବେଳେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି। ଯଦି ନ ଆସୁଛି, ନିକଟସ୍ଥ ଯେଉଁଠି ବି ଆପଣଙ୍କର ଭେଟେନାରୀ ଅଫିସ୍ ଅଛି, ମୁଁ ନିଜେ ଯିବି ଏବଂ ଆପଣମାନଙ୍କୁ ଡିଟେଲ୍ସରେ ପୁରା ପ୍ରୋସେସ୍ ଆପଣଙ୍କୁ କହିବି କାହିଁକି ଡିଲେ ହେଉଛି ଏବଂ କେବେ ସୁଦ୍ଧା ଆପଣଙ୍କର ଆସିବ। ଦ୍ୱିତୀୟ କଥା, Odisha Subordinate Staff Selection Commission Group ସିକୁ ନେଇ ଆପଣମାନେ ଯେଉଁ ସମସ୍ତେ ବ୍ୟସ୍ତ ବିବ୍ରତ ମଧ୍ୟରେ ଅଛନ୍ତି, ନିଶ୍ଚିତ ରୂପରେ ଦିନ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରେଲୱେ ଚାକିରି ହେଇପାରେ, ବ୍ୟାଙ୍କିଂ ଚାକିରି ହେଇପାରେ, ସେସବୁ ପରୀକ୍ଷା ଫର୍ମ ଆବେଦନ କରିବାର ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଡିଲେ ହେଉଥାଏ। ଲେକିନ୍ ଆପଣମାନେ ଯଦି ବର୍ତ୍ତମାନ କଥା ଦେଖିବେ, ଓଡ଼ିଶା ପାଇଁ ବର୍ତ୍ତମାନ ଗୋଟେ କଳଙ୍କିତ ଅଧ୍ୟାୟ, ଗୋଟେ ଜଘନ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଯେକୌଣସି ବି ରିକ୍ରୁଟମେଣ୍ଟ ଆସୁଛି, ବହୁତ ଡିଲେ ହେଉଛି। ତେଣୁ ସରକାରକୁ ଆମେ ଅନୁରୋଧ କରିବା, ଯେତେ ଶୀଘ୍ର ସମ୍ଭବ ଯେମିତି ଆମେ ଆବେଦନ କରିଥିଲୁ ବା ଦାବି ଜଣାଇଥିଲୁ, ଯାହାଫଳରେ ଆପଣଙ୍କର ରେଜଲ୍ଟ ବହୁତ ଶୀଘ୍ର ପବ୍ଲିଶ ହେଲା, ସେମିତି ଆପଣଙ୍କର ଅନ୍ୟ ଯେଉଁ ଆପଣଙ୍କର ପ୍ରୋସେସ୍ ରହିଛି, ଆପଣଙ୍କର PST ହେଇପାରେ, PET ହେଇପାରେ, ସେ ସବୁ ତୁରନ୍ତ କରାଯାଉ ଏବଂ ଆପଣଙ୍କର ଯେକୌଣସି ପ୍ରକାରେ ଖୁବ୍ ଶୀଘ୍ର ନିଯୁକ୍ତି ଦେବା ସହିତ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିବ ଏବଂ ଆପଣଙ୍କର ଯେଉଁ ନୂଆ ଆପଣଙ୍କର ରିକ୍ରୁଟମେଣ୍ଟ ସୃଷ୍ଟି ହେବ, ତାହାର ନୋଟିଫିକେସନ୍ ମଧ୍ୟ ପବ୍ଲିଶ କରାଯାଉ। ତେବେ ଆମେ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସମ୍ଭବ ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ଶେଷ ହେଉ। ତେବେ ଭିଡ଼ିଓଟି ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ସବୁବେଳେ ଯେକୌଣସି ବି ଅଫିସିଆଲ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ତେବେ ତା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଅତୃଣେ ପତିତ ବହ୍ନିଃ ସ୍ୱୟମେବ ପ୍ରଶମ୍ୟତେ। କହିବା ତାତ୍ପର୍ଯ୍ୟ, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେପି ସଂସ୍ଥିତା ନଚ କୃତ୍ୟ ପରିତ୍ୟଜ୍ୟମେବ ଧର୍ମ ସନାତନ। ତେଣୁ ଆମେ ଯେଉଁ କାର୍ଯ୍ୟ କରଣୀୟ ତାହା ସବୁବେଳେ କରିଥାଉ ଏବଂ ଯେଉଁ କାର୍ଯ୍ୟ କରଣୀୟ ନୁହେଁ ତାହା କେବେ ବି କରୁନାହୁଁ। ସେହି ଅନୁସାରେ ସରକାରଙ୍କୁ ଆମେ ଦାବି ଜଣାଉଛୁ, as a aspirants, as a ମାନେ ଟିଚର, ମୁଁ ଆପଣଙ୍କମାନଙ୍କ ପାଇଁ ବାରମ୍ବାର କହୁଛି, ସରକାରଙ୍କୁ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ସମ୍ଭବ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଉ ଏବଂ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। Stay connect with us, press the bell icon and also subscribe our channel. Vande Utkal Janani.